ନୂଆପଡ଼ା ସଦର ବ୍ଲକ କେନ୍ଦୁବାହାରା ପଞ୍ଚାୟତ ବ୍ରାହ୍ମଣୀ ଗାଁରେ ପୁଣି ଏକ କଲରାପତରିଆ ବାଘ ଆତଙ୍କ। ଏକ ବାଛୁରୀକୁ ମାରି ଖାଇଛି ବାଘ। ସକାଳେ ବାଛୁରୀଟି ଅନ୍ୟ ଗାଈ ସହିତ ଚରିବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲା। ହେଲେ କଲରାପତରିଆ ବାଘ ହାବୁଡ଼ରେ ପଡ଼ିଯାଇଥିଲା ଆଉ ବାଛୁରୀକୁ ମାରି ଖାଇଛି ବାଘ। ବାଛୁରୀ ମାଲିକ ଅଗନୁ ରାଉତ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗତ 16 ତାରିଖ ସିଲାରୀବାହାଲା ଗାଁରେ ଅଂଶୁଘାତରେ ଆକ୍ରାନ୍ତ ଗୋଟିଏ କଲରାପତରିଆ ବାଘକୁ ଠାବ କରି ନୂଆପଡ଼ା ରେଞ୍ଜରେ ତାର ଚିକିତ୍ସା ଜାରି ରହିଛି। ସେପଟେ ପୁଣି ଏକ ବାଘ ଆଜି ବାଛୁରୀକୁ ମାରି ଖାଇବା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଗତ 2 ମାସ ଧରି ନୂଆପଡ଼ାରେ ଯେଉଁଭଳି ଭାବରେ କଲରାପତରିଆ ବାଘ ଆତଙ୍କ ଦେଖିବାକୁ ମିଳିଛି, ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ। 25ରୁ ଅଧିକ ଗୃହପାଳିତ ପଶୁକୁ କଲରାପତରିଆ ବାଘ ମାରି ଖାଇଛି। ଜଣେ ବୃଦ୍ଧାଙ୍କୁ ମଧ୍ୟ ମାରି ଖାଇଛି କଲରାପତରିଆ ବାଘ। ଏବଂ ପରବର୍ତ୍ତୀ ସମୟରେ ଗତ 16 ତାରିଖରେ କଲରାପତରିଆ ବାଘକୁ କାବୁ କରାଯାଇଥିଲା। ଅଂଶୁଘାତରେ ଆକ୍ରାନ୍ତ ହୋଇଥିଲା ବାଘଟି। ବର୍ତ୍ତମାନ ସମୟରେ ବାଘଟିର ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଆଉ ଏକ ବାଘ ଆତଙ୍କ ନୂଆପଡ଼ାରେ ଦେଖିବାକୁ ମିଳିଛି। ଆଉ ଏକ ବାଛୁରୀକୁ ମାରି ଖାଇଥିବା କଥା ସାମ୍ନାକୁ ଆସୁଛି। ତେଣୁ ନୂଆପଡ଼ାରେ ଭୟର ବାତାବରଣ। ସ୍ଥାନୀୟ ଲୋକଙ୍କ ଭିତରେ ପୂର୍ବରୁ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବନ ବିଭାଗ କାହିଁକି ବାଘକୁ କାବୁ କରୁନାହିଁ, ଏନେଇ ମଧ୍ୟ ବାରମ୍ବାର ଅଭିଯୋଗ ହୋଇଥିଲା। ତେଣୁ ଏକ
ଆଜ୍ଞା, ମୋର୍ ବଛାକେ
ତେବେ କଣ ସ୍ଥିତି ବର୍ତ୍ତମାନ ସମୟରେ?
ଏନ୍ତା ଶୁଣୁଛୁ ଯେ ଆଜି ମୋର୍ ବାଘ ଧରି ନେଲା ମୋର୍ ବାଛାକେ। ମୁଇଁ ଆଜି ସକାଳେ ଦେଖିଲି ଯେ ବାଘ ଚିହ୍ନା ଅଛି, ଦେଖିଲି ଆଉ ଧରଲା। ମୋର୍ କିଛି କିଛି ସହଯୋଗୀ କରେ ଆଜ୍ଞା, ଗରିବ ଲୋକ ତ, ଗୋଟେ ବାଛାକେ ଧରିଦେଲା ଆଉ ମୁଇଁ ପୋଷୁଥିଲି ଆଉ।
ଏଇ ସକାଳୁ ଆଜ୍ଞା ଆମେ ସ୍କୁଲ ଆସିଥିଲୁ। ସ୍କୁଲ ଆସିଲା ପରେ ଶୁଣିବାକୁ ପାଇଲୁ ଯେ ଏମିତି ଗୋଟେ ବାଘ ଖାଇ ଦେଇଛି ସେ ବାଛୁରୀ ଗୋଟେ। ତ ଆମେ ଗଲୁ ଦେଖିବାର୍ ଲାଗି। ସେନ ଗଲା ପରେ ସେମାନେ ଗୋଟେ ଦୁଇଟା ଲୋକକେ ଭେଟିଲୁ। ସେମାନେ କହିଲେ କି ରାତି 10-11 ବଜେ ଆସିଲା ଗୋଟେ ବାଘ, ଏନ୍ତା ଆବାଜ କଲା, ତାପରେ ଆମର ବାଛୁରୀ କେ ଧରି ନେଲା। ଆଉ ସେଟା ଘୋଷାଡ଼ିକ ନେଇଯାଇଛି ସେ ଜଙ୍ଗଲ ଭିତରକେ। ଏନୁ ବ୍ରାହ୍ମଣୀ ସ୍କୁଲ ଏଟା 150 କିଲୋମିଟର, 150 ମିଟର।
ବିଜୟ, କେତେବେଳେ ଏଭଳି ଘଟଣା ଘଟିଲା? କିଛି ଦିନର ବ୍ୟବଧାନ ପରେ ପୁଣି ଏକ କଲରାପତରିଆ ବାଘ ଆତଙ୍କ ନୂଆପଡ଼ାରେ ଦେଖିବାକୁ ମିଳିଛି।
ଗାୟତ୍ରୀ, ଦେଖନ୍ତୁ, 5 ଦିନର ନିରବତା ପରେ କଲରାପତରିଆ ବାଘ ପୁଣି ନୂଆପଡ଼ା ସଦର ବ୍ଲକରେ ନିଜ ଉପସ୍ଥିତି ଜାହିର କରିଛି। ଗତ 16 ତାରିଖ ଦିନ କଲରାପତରିଆ ବାଘ ସିଲିଆରୀ ଜଙ୍ଗଲରୁ ଅଂଶୁଘାତରେ ଆକ୍ରାନ୍ତ ହୋଇ ଠାବ ହେବା ପରେ ନୂଆପଡ଼ା ସଦର ରେଞ୍ଜ ଅଫିସରେ ତାର ଚିକିତ୍ସା ଏବେ ମଧ୍ୟ ଜାରି ରହିଛି। ପୁଣି ଏଇ ଯେଉଁ ନୂଆପଡ଼ା ସଦର ବ୍ଲକରେ ଆଜି ବ୍ରାହ୍ମଣୀ ଗାଁରେ ଅଗ୍ନୁ ରାଉତଙ୍କ ଏକ ଚାଷୀଙ୍କ ବାଛୁରୀକୁ ପୁଣି ଏକ କଲରାପତରିଆ ବାଘ ମାରି ଖାଇଥିବା ଦେଖାଦେଇଛି। ଅଗ୍ନୁ ରାଉତ ବନ ବିଭାଗ ଖବର ଦେବା ପରେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି। ଏବେ ଘଟଣାସ୍ଥଳ ବନ ବିଭାଗ କର୍ମଚାରୀମାନଙ୍କ ଦ୍ୱାରା ଏବେ ତଦନ୍ତ ମଧ୍ୟ ଜାରି ରହିଛି। ମୁଁ ସୂଚନା ଦେବାକୁ ଚାହେଁ, ଗତ 16 ତାରିଖ ଦିନ କଥା କହିବି, ଯୋଉଟା ସିଲାରୀ ଜଙ୍ଗଲକୁ ଦୁଇ ଗୋଟି ବାଘ ଆସିଥିବା ସ୍ଥାନୀୟ ଲୋକମାନେ ଯେଉଁ ଅଭିଯୋଗ କରୁଥିଲେ, ଦେଖିଥିଲେ, ବନ ବିଭାଗ ସୂଚନା ମଧ୍ୟ ଦେଇଥିଲେ। ସେହି ସମୟରେ ବନ ବିଭାଗ ଗୋଟିଏ ବାଘକୁ ଠାବ କରି ଜନ୍ତାରେ ଆଣି ଏ ଯେଉଁ ନୂଆପଡ଼ା ରେଞ୍ଜରେ ଚିକିତ୍ସା ଚଲିଥିବା ବେଳେ ଅନ୍ୟ ଏକ ବାଘଟି ଜଙ୍ଗଲ ଆଡ଼େ ଚାଲି ଯାଇଥିଲା। ବନ ବିଭାଗ ତରଫରୁ ଦୁଇ ଗୋଟି ଦଳ ଗଠନ କରି ବାଘକୁ ଖୋଜାଖୋଜି ମଧ୍ୟ ହେଇଥିଲା, ହେଲେ ବାଘର କୌଣସି ପତା ମିଳିନଥିଲା। ଆଜି 5 ଦିନ ପରେ ପୁଣି କଲରାପତରିଆ ବାଘ ବ୍ରାହ୍ମଣୀ ଗାଁର ଚାଷୀ ଅଗ୍ନୁ ରାଉତଙ୍କ ବାଛୁରୀକୁ ବିଭତ୍ସ ଭାବରେ ଜଙ୍ଗଲରେ ମାରି ଖାଇଦେଇଛି। ଏହି ଘଟଣା ଘଟିବା ପରେ ବ୍ରାହ୍ମଣୀ ଗାଁ ସହିତ ଆଖପାଖ ଗାଁ ମାନଙ୍କରେ ପୁଣି ଭୟର ବାତାବରଣ ଖେଳିଯାଇଛି। କାହିଁକି ନା ଲୋକ ଆଗରୁ ଜାଣିଥିଲେ ଗୋଟିଏ ବାଘ ଅଛି ଆଉ ଠାବ ହୋଇସାରିଛି, ଏବେ ଆଉ ବାଘର ଆତଙ୍କ ହେବନି, ଗାଈ ଗୋରୁକୁ ଆଉ ଖାଇବନି ବୋଲି ଲୋକଙ୍କ ଯେଉଁ ଧାରଣା ଥିଲା। କିନ୍ତୁ ଆଜିର ଏଇ ଦୁଇ ଗୋଟି ଅନ୍ୟ ଏକ ବାଘ ଆକ୍ରମଣ ଘଟଣା ଶୁଣିବା ପରେ ଗାଁରେ ଭୟର ଆତଙ୍କ ଖେଳିଯାଇଛି। ଛତିଶଗଡ଼ ଆଉ ନୂଆପଡ଼ା ଦେଇ ଯିବା ଆସିବା କରୁଥିବା, ଗମନାଗମନ କରୁଥିବା ଏଇ ରାସ୍ତାର ଜଙ୍ଗଲରେ, ବ୍ରାହ୍ମଣୀ ଗାଁର ଜଙ୍ଗଲକୁ ଲାଗିଥିବା ସ୍ଥାନରେ କଲରାପତରିଆ ବାଘ ମାରି ଖାଇଛି ବାଛୁରୀକୁ। ତେଣୁକରି ସ୍ପଷ୍ଟ ଚିତ୍ର ହେଇଯାଇଛି, ଯୋଉଟାକି ଦୁଇ ଗୋଟି ବାଘ ବୋଲି ସ୍ଥାନୀୟ ଲୋକମାନେ ଯୋଉ ଅଭିଯୋଗ କରୁଥିଲେ, ଦୁଇ ଗୋଟି ବାଘକୁ ଦେଖିଛୁ, ଆଉ ଗୋଟିଏ ବାଘ କାଲି ଆସି ପୁଣି ଥରେ ଆକ୍ରମଣ କରିବ, ନିଜ ଆତଙ୍କ ସୃଷ୍ଟି କରିବ ବୋଲି ଗାଁ ଲୋକମାନେ ବାରମ୍ବାର ବନ ବିଭାଗକୁ ଦାବି କରୁଥିଲେ। କିନ୍ତୁ ବନ ବିଭାଗ ଖୋଜିବା ସତ୍ତ୍ୱେ ମଧ୍ୟ ବାଘର କୌଣସି ସନ୍ଧାନ ପାଇନଥିଲା। ତେଣୁକରି ସେଇ ବାଘ ହିଁ ଅନ୍ୟ ଯୋଉ ଜଙ୍ଗଲକୁ ଚାଲିଯାଇଥିବା ବାଘ ହିଁ ଆଜି ପୁଣି ଏକ ବାଛୁରୀକୁ ମାରି ଖାଇଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଗାୟତ୍ରୀ।
ବିଲକୁଲ, ଗାଁ ଲୋକମାନେ ଅଭିଯୋଗ କରିଛନ୍ତି ଯେ ଆଉ ଏକ କଲରାପତରିଆ ବାଘ ଆତଙ୍କ ଆଜି ଗୋଟେ ବାଛୁରୀକୁ ମାରି ଖାଇଛି। 5 ଦିନ ପରେ ପୁଣି ଆତଙ୍କ ଖେଳାଇ ଦେଇଛି କଲରାପତରିଆ ବାଘ। ଗତ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି, ଅର୍ଥାତ୍ 16 ତାରିଖରେ କଲରାପତରିଆ ବାଘ ଅଂଶୁଘାତର ଶିକାର ହୋଇଥିଲା। ତାକୁ ମଧ୍ୟ ବନ ବିଭାଗ କାବୁ କରିଥିଲା, ତାର ମଧ୍ୟ ଚିକିତ୍ସା କରାଯାଉଛି। କିନ୍ତୁ ଅନ୍ୟପଟେ ଆଉ ଏକ ବାଘ ଆତଙ୍କ ଦେଖିବାକୁ ମିଳିଲାନି। ବନ ବିଭାଗ କ'ଣ କହୁଛି? ବାଘର ଗତିବିଧି ଉପରେ ନଜର ରଖାଯାଇଛି କି ଏବଂ ବାଘକୁ କିଭଳି କାବୁ କରାଯିବ ସେ ନେଇ କିଛି ବନ୍ଦୋବସ୍ତ କରାଗଲାଣି କି? କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି?
ହଁ ଗାୟତ୍ରୀ, ଦେଖନ୍ତୁ, ବନ ବିଭାଗର ନୂଆପଡ଼ା ଫରେଷ୍ଟର ଅଛି, ତାଙ୍କ ସହିତ କଥା ହେଇଥିଲୁ, ଡିଏଫଓ ସହିତ ବି ଆମେ କଥା ହେଇଛୁ। ବନ ବିଭାଗ ତରଫରୁ ଏ ସମ୍ବନ୍ଧରେ ଉପରସ୍ଥ କର୍ମଚାରୀ ଯେଉଁ ଅଛନ୍ତି ଭୁବନେଶ୍ୱର ପିସିସିଏଫ୍କୁ ଅବଗତ କରାଯାଇଛି। ଆଉ ବାଘ ଆଖପାଖ ଜଙ୍ଗଲରେ ଅଛି ନା ନାହିଁ ସେଟାକୁ ନେଇକରି ବନ ବିଭାଗ କର୍ମଚାରୀମାନେ ବ୍ରାହ୍ମଣୀ ଗାଁ ସହିତ ଆଖପାଖ ଜଙ୍ଗଲକୁ ମଧ୍ୟ ପହଞ୍ଚିଛନ୍ତି। ବାଘର ଗତିବିଧି ନିରୀକ୍ଷଣ କରାଯାଉଛି। ଆଉ ବାଘର ଗତିବିଧି ଜାଣିବା ପରେ ଉପରସ୍ଥ ଅଧିକାରୀଙ୍କୁ ଜଣାଇବେ, ତାପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ଅନ୍ୟପକ୍ଷେ ବନ ବିଭାଗର କାର୍ଯ୍ୟ ଦକ୍ଷତା ଯୋଗୁଁ ଆଗରୁ ବନ ବିଭାଗ କର୍ମଚାରୀମାନଙ୍କୁ ସ୍ଥାନୀୟ ଲୋକମାନେ ଜଣାଇ ଆସୁଥିଲେ, ହେଲେ ଯେଉଁ ଭଳି ଭାବରେ ପଦକ୍ଷେପ ଗ୍ରହଣ କରିବା କଥା ହେଲେ ସେ ତାହା କରୁନଥିବାରୁ ଗାଁରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ଗାଁ ଲୋକମାନେ ଗୋଟିଏ ବାଘକୁ ଯେଉଁ ଧରାହେଇଛି, ଅନ୍ୟ ଏକ ବାଘ ମଧ୍ୟ ପୁଣି ଯେଉଁ ଆତଙ୍କ ଖେଳାଉଛି, ଗାଈ ବାଛୁରୀ ମାରି ଖାଇଲାଣି।
ବିଲକୁଲ, ଭୟର ବାତାବରଣ ଖେଳି ଯାଇଛି, ଅସନ୍ତୋଷ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି। କିଭଳି ବାଘକୁ କାବୁ କରାଯିବ, ବନ ବିଭାଗ କ'ଣ ପଦକ୍ଷେପ ନେଉଛି, କେତେ ଶୀଘ୍ର ବାଘକୁ କାବୁ କରାଯାଉଛି ତା ଉପରେ ନଜର ରହିବ।
ତେଣୁକରି ଦୁଇ ଗୋଟି।
ବିଜୟ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।